ନ କଲୁ ନଷ୍ଟ।
ଆଚ୍ଛା, ଆଚ୍ଛା।
ଆରେ ଚାହୁଁ ମୋଟ ମୋଟ ହଉ ଛଟପଟ, ଦାନ୍ତ କରୁ ରଟ ରଟରେ, ନିର୍ଲଜ ମୁଖେ ନାହିଁ କେତେ ହଉ ଫଳ ଫାଳ ଦେବୀ ମଥା ମାଡ଼, ଶୁଭୁଥିବ ହାଡ଼ ଗୋଡ଼ କଡ଼କାଳ ଭଳିଆ।
ଲାଜ। ହଁ।
ସର୍ପ ଆଗେ ଭେକ ଦେଖାଉଛୁ ଟେକ।
ଆଚ୍ଛା,
ବଗ ଆଗେ ମୀନ ଡେଡ଼େ। ପିମ୍ପୁଡ଼ି ବୋଲୁଛେ ଟାଳି ଦେବି ଗିରି, ସଂସାର ସିଂହ ସଙ୍ଗେ ଯୁଦ୍ଧ। ଚାନ୍ଦ ହୋଇ ଯେବେ ସଭାରେ ବସିବ, ସଭା କି ସୁନ୍ଦର ହେବ।
ବାବୁରେ।
ଆରେ ବାବୁ, ହଁ। ନବପ୍ରବାହରେ ଭାସି ଯାଏ ସିନା ତଟସ୍ଥିତ ତରୁମାନ।
ବେଶ।
ନବପ୍ରବାହରେ ଭାସି ଯାଏ ସିନା ତଟସ୍ଥିତ ତରୁମାନ।
ହଁ।
ପ୍ରବାହ ଉପରେ ପ୍ରବାହ ସେ ଭାସଇ କି ସାନମାନ ବୋଇଲା। ଆରେ ବାବୁ, ଯେହେତୁ ଗୋଟେ ବନ୍ୟା ହେବା, ଆମର ବାଘ ନଦୀ ଅଛେ ପାଖେ।
ହଁ। ବେଶ, ବେଶ।
ଗଛ ବୃକ୍ଷଲତା ଖଣ୍ଡି ସେ ଖଣ୍ଡି ଥାଇସି, ହେଲେ କିନ୍ତୁ ଫୋପାଡ଼ି ଦେସି।
ବେଶ।
ହେଲେ ସାନ ମାନେ ଗୋଟେ ପଖନଟେ ବାବୁ ଯେ ମଝାରେ ଥାଇସି, ଫିକି ନାଇଁ ପାରେ।
ନାଇଁ ଫିକି ପାରେ। ବେଶ।
ସେମାନେ କାଣା କାଣା 12 ଆଙ୍ଗୁଲ କହିଥିଲେ, ମାଟି ଭିତରକେ କେତେ ଯାଇଥିଲା?
12 ଆଙ୍ଗୁଲରେ ରହବା କି ନି? ହଁ।
ଛାଡ଼, ଛାଡ଼।
ରହିଯାଅ, ଶୁଣ, ଶୁଣ। ଯେବେ ଶିଖି ନାହିଁ ଧନ ହେ ତୋର ଗୁରୁଙ୍କ
ମୁଖରୁ,
ଆହା ଗୁରୁଙ୍କ ମୁଖରୁ, ବିଛୁ ମନ୍ତ୍ର ନ ଜାଣିଣ ସର୍ପଲାଞ୍ଜ ଧରୁ। ଯେବେ ଶିଖି ନାହିଁ ଧନ ତୋର
ଗୁରୁଙ୍କ ମୁଖରୁ।
ରେ ମୂର୍ଖ, ବିଛୁ ମନ୍ତ୍ର ନ ଜାଣିନ ସର୍ପଲାଞ୍ଜ ଧରୁ। ଆଁ?
କଣ୍ଟିଆ କଣ୍ଟିଆ ମନ୍ତ୍ର ନାଇଁ ଜାଣିକି ନାସାକେ କାହା ଯେ ହାତ ଦଉଛୁ?
ହଁ? କେନ୍ତା ତାର ପଢବା ନାଇଁ ଜାନି।
ଏଡ଼ି ଭାଜୁଛେ, ଝୋଲ ନାଇଁ କରୁ ରେ। ଧରିକିରି ଦେ ଘାଟିରେ। ଧରିକିରି ଦେ ଚାଟିରେ।
ହଁ? କେନ୍ତା ହବା? ବାବୁରେ ଆସୁଥିବାର କଥା। ହଁ? ଏ ମୋର୍ ସାଙ୍ଗେ ନାଇଁ ହେବୁ କଟିରେ।
ଏ ମୋର୍ ସଙ୍ଗେ ନାଇଁ ହେବୁ କଟିଂ ରେ।
କମ୍ବିନେସନ ଦେଖ। ଆରେ ବୁଢ଼ୀ ମାଇ ଛେଲ ପେଣ୍ଠି।
ଦେଖ ତ, ଆଙ୍କୁ ପାତଲ ଘଣ୍ଟା, କୁହା ପାତଲ ଘଣ୍ଟା ବୋଲି।
ଶୁନ ତ, ତାକରଟା ମାଇଲେ କେନ୍ତା ଆର୍ ଆମରଟା ମାଇଲେ ଏ ମୋର୍ ସାଙ୍ଗେ ନାଇଁ ହେବୁ କଟିରେ, ବୁଢ଼ୀ ମାଇ ଛେଲ ପେଣ୍ଠି।
ପଲାବ ଏନୁ। ଯିବା କେନ୍ତା ଲାଗେ?
ମୋର୍ ସାଙ୍ଗେ ନାଇଁ ହେବୁ କଟି, ମୋର୍ ସାଙ୍ଗେ ନାଇଁ ହେବୁ କଟିରେ, ବୁଢ଼ୀ ମାଇ ଛେଲ ପେଣ୍ଠି। ଛେଲି କାଣା ଖାଇସି?
ଛେଲି ଡାଲ ଖାଇସି।
ଆଗୋ ଛେଲି ଖାଇସି ଡାଲ ପତରା, ବୁଲୁଥିସି ପାତରା ତରା, ବୁଲୁଥିସି ପାତରା ତରା। ଛେଲି ଖାଇସି ଡାଲ ପତରା, ବୁଲୁଥିସି ପାତରା ତରା, ବୁଲୁଥିସି ପାତରା ତରା। ମୋର୍ ସାଙ୍ଗେ ନାଇଁ ହେବୁ କଟି, ମୋର୍ ସାଙ୍ଗେ ନାଇଁ ହେବୁ କଟି ରେ, ବୁଢ଼ୀ ମାଇ ଛେଲ ପେଣ୍ଠି।
ପୁଣ୍ଡି ପତର ବାନ୍ଧ ମାରିଲା ଘରା। ପୁଣ୍ଡି ପତର ବାନ୍ଧ ମାରିଲା ଘରା। ମାଲା ବାବାକେ ସାମସାମିଟେ ଜମ୍ପଡ଼ିଛେ ଧରା।
ବେଶ, ବେଶ।
ଭିତରେ ନନି ହଲାନା।
ହୟ ଗୋ, ହୟ ଗୋ, ହୟ ଗୋ।
ଆର୍ ଫୁସଫୁଟି ଦେଲା ପୁରାଲା ପିଠା ଛେଲକା ନା ବଜେ।
ହେନ୍ତା ଆଜ୍ଞା।
ପିଠା ପୁଡ଼ି ଗଲା, ଗଲା ହୋ ଧନ ମାଗି।
ଗଲେ
ପଲାବେ ଇନୁ।
ଗର୍ରା ଯଦି ଫିଲ୍ଡ ଛାଡ଼ିକିରି ପଲାଲା, କାହାକେ ତାଲି କେଜରାବ ଆରୁ?
ତୁମର ବୁଦ୍ଧି ବିଦ୍ୟା ନାହିଁ ଜଣା ହୋ ମୋର ଅନ୍ଧାର କଣା। ତୁମର ବୁଦ୍ଧି ବିଦ୍ୟା ନାହିଁ ଜଣା ହୋ ମୋର ଅନ୍ଧାର କଣା। ଆରେ ବେରି ବେରି ରୋଗ ଡାକ୍ତର ସହଯୋଗ।
ବେରି ବେରି ରୋଗ ଡାକ୍ତର ସହଯୋଗ।
ପରା କିସ, ପରା କିସ ହେବାର ସମ୍ଭାବନା ଗୋ ଅନ୍ଧାର କଣା। ସବୁ ବ୍ୟାକରଣ ନାହିଁ ଜଣା ଗୋ ଅନ୍ଧାର କଣା। ଆରେ ବାବୁ, ତମେ ତ ବ୍ୟାକରଣ ସଂସ୍କୃତ ନୁହେଁ ଜାଣତା, ଓଡ଼ିଆ ବହି ଭଲସେ ନୁହେଁ ଜାଣତା।
ବର୍ଣ୍ଣବୋଧ।
ବାବୁରେ, କାଣା ହେଇଛେ ଇଆଡ଼େ ଶୁଣ।
ବର୍ଣ୍ଣବୋଧ, ଛବିଳ ବର୍ଣ୍ଣବୋଧ।
ସ୍ୱରବର୍ଣ୍ଣ କେତେ?
ଯେତେବେଳେ ସେ ବିଶ୍ୱକର୍ମା ଆମେ ଜନ୍ମ ନାଇଁ କରୁ, ଇଆଡ଼େ ଶୁଣ, ବିଶ୍ୱକର୍ମା ଜନ୍ମ ନାଇଁ କରୁ, ଡାଇରେକ୍ଟ ପଲାମା, ଘର ନିର୍ମାଣ କର୍ମା ବୋଲିକିରି ଆମେ ଛାଡ଼ିକିରି ଆଇଲୁ।
କହିଲେ ନାଇଁ କହିପାରୁ। ଶୁଣ, ଶୁଣ। ମୋର କଥାରେ ଶୁଣ।
ହଁ।
ସେ ଗୋଟିଏ ଆମର ଭାଇଟା ଆସିଥିଲେ ଯେ ଶିବ ଯେତେବେଳେ ବୃକ୍ଷ ଶବର
ହଁ। ବୃକ୍ଷ ଉପରେ ଚଢିଥିଲା,
ଚଢିଥିଲା, କେତେଟା ପତ୍ର ବେଲପତ୍ର
ପକେଇଥିଲା ଶିବଲିଙ୍ଗ ଉପରେ?
ଯେ 108ଟା ବେଲପତ୍ର ପକେଇଥିଲେ।
ବେଶ ବେଶ।
ହେଲା।
ଇଆଡ଼େ ଶୁଣ ଧନମାଲି।
ପ୍ରମାଣ ଦେମୁ ଆମେ ବହି।
ଇଆଡ଼େ ଶୁଣ, ସେମାନେ କହିଛନ୍ ଯେ ନଅଟା ପୁତ୍ର ବିଶ୍ୱକର୍ମାଙ୍କର ଆର୍ ପାଞ୍ଚଟା ବିଶ୍ୱକର୍ମା ନାଇଁ ନ ବୋଲି।
ହଁ।
ମୁଇଁ ତିନିଟା କହିଦଉଛେ, ଶୁଣିଥ। ଧର୍ମବଂଶୀ ବିଶ୍ୱକର୍ମା, ଭୃଗୁବଂଶୀ ବିଶ୍ୱକର୍ମା, ବିରାଟ ବିଶ୍ୱକର୍ମା।
ଶିଖ ହେଲେ।
ତିନିଟା କହିଛେ, ଆର୍ ଯୁଡ଼େ ନାଇଁ କହେ, ନାଇଁ କହେ ଆର୍ ଯୁଡ଼େ।
ସବୁ କହିବାର ଦରକାର
ସବୁ କହିବାର ଦରକାର ନାଇଁ।
ତମର ଶୁଖୁଆ ପଥରା ପଚକେ ଘୁଚାବ।
ଆର୍ ଗୋଟେ କହିଥିଲେ।
ସେ 12 ଆଙ୍ଗୁଳ ବୋଲଥିଲେ।
12 ଆଙ୍ଗୁଳ ନୁହେଁ।
12 ଆଙ୍ଗୁଳ ନୁହେଁ, 12 କାଠି।
12 ଆଙ୍ଗୁଳ ନୁହେଁ।
ତମେ କେନ୍ତା କରି ଗାଉଛ ଆର୍ କେନ୍ତା
ଇଆଡ଼େ ଶୁଣ ଧନମାଲି।
ଅବ ଟୁଡ଼ ବିଜଲେ ଗୋଲା କି ଗୁଡ଼ ବିଜଲେ ଗୋଲା?
ଏ ମିର୍ଚା ଚୁଗଲି ମାନେ ରାଧେ କହିଲେ ଚିଡ଼ି ଚିଡ଼ାସି, ତମେ କହିଲେ ବନେ ବୋଲସି।
ଇଆଡ଼େ ଶୁଣ, ଆମେ ତ ବିଶ୍ୱକର୍ମା ଜନ୍ମ ନାଇଁ କରୁ।
ହଁ।
ଡାଇରେକ୍ଟ ସେ ଘର ନିର୍ମାଣ କରବାକେ ମୁଇଁ ନେଇକି ଥୁଇଥିଲି।
ହଁ।
ବିଶ୍ୱ ସ୍ୱର୍ଗପୁର ଅମରାବତୀପୁର ନିର୍ମାଣ କରିଦେଲି।
ହଁ।
ମର୍ତ୍ତ୍ୟପୁର ଆସିଥିତେ ସେ ନାହିଁ କିଏ କିଏ ହେଇଥିଲେ, କେତେ ଗଭୀରା ଥିଲା, କାନ୍ଥ କିଏ ଏଇଟା ତ ତିଆରି କରିଥିତ। ହଁ?
ଜାଣିଥିଲେ ତ?
ବିଶ୍ୱକର୍ମା। ଆଚ୍ଛା, ନଅଟା ପୁତ୍ର ଜନ୍ମ କଲ, ବିଶ୍ୱକର୍ମା ବିବାହ ନାହିଁ?
ବିବାହ ହେଇଥିଲେ? ବିହା ନାଇଁ ହେଇଥିଲେ କେନ୍ତା କରି ପୁତ୍ର ଜନ୍ମ ହେବେ? ଏଟା କେନ୍ତା ହବ? ଅଜବ କଥା ନା।
ବ୍ରହ୍ମ ବୈବର୍ତ୍ତ ପୁରାଣ ଘୃତାଚୀ ଉପାଖ୍ୟାନ ଫେର ଥରେ ଥରେ ସକାଳ ପାଇବା।
ଖାଲି ଗୁନ୍ଦଲଉଥିଲେ କେନ୍ ହେବା?
ନଅଟା ପୁତ୍ର ନାଁ ପଚରିଥିଲେ, ଆସୁଥିବାର କଥା। ଆଁ? ଆହା ମାଲାକାର କର୍ମକାର କଂସାଇ ସଂହାର, ଆହା କଂସାଇ ସଂହାର, କୁମ୍ଭକାର କୁନ୍ଦବିକ ପୁଣି ସୂତ୍ରଧର। ମାଲାକାର କର୍ମକାର କଂସାଇ ସଂକାର, କୁନ୍ଦବିକ କୁମ୍ଭକାର ପୁଣି ସୂତ୍ରଧାର। ଆର୍ କେନ୍ତା ଅଛେ? ସ୍ୱର୍ଣ୍ଣକାର ଚିତ୍ରକାର ଏ ନବ ଜଣଙ୍କୁ,
ଆହା ଏ ନବ ଜଣଙ୍କୁ।
ଦେଖି ପିତା ମାତା ଆନନ୍ଦ ତାହାଙ୍କୁ। ଇ ନଅଟା ତ କି ଆର୍ କାଣା? ହଁ?
ମନେ ରଖୁଛନ୍ କି ଇଆଡୁ ବୋଲଉଛନ୍?
ବ୍ରହ୍ମ ବୈବର୍ତ୍ତକେ ନାଇଁ ଯିବାରୁ, ସେଟା ଫେର ଉପରକେ ପଲାବା।
ପିରିୟଡ କେ ପିରିୟଡ ଚାଲିଛେ ସାର୍, ଶବର ଜନ୍ମ କେ ଶବରୀ ଜନ୍ମ। ଆମେ ତ ନୁହେଁ ଟିକେ ଆରମ୍ଭ କରୁ।
ଶବରୀ
ଆମେ ଆରମ୍ଭ କଲୁ ବେଲେ କାଣା ହେବା?
ଶବରୀ ଜନ୍ମ କାଁ ନାଁ ଗୋଟେ ଧରୁଥିଲି। ସେମାନେ କହୁଛନ୍ ଗୁରୁର ଖାତା ମ୍ୟାଚ କର୍ମା ବୋଲେ। ଆରେ ଯେବେ ନ ଦେଖିବୁ ବେନି ନୟନ ପରତେ ନ ନିଜର ଆଖିରେ ଯେନ୍ଟା ନାଇଁ ଦେଖି।
ନ ଯିବୁ ଗୁରୁ ବଚନ। ଶୁଣ, ଶୁଣ।
ହଁ।
ସେମାନେ ଖାତା ପରୀକ୍ଷା କରୁଛନ୍। ଆରେ ଭାଇ, ଗୁରୁ ଖାତାରେ ଲେଖିଦେସି, ହେଲେ କେନ୍ତା ଗୁଲେ ଭୁଲ ବୋଲେ ଥାଇସି। ତୁମେ ପଟା ଦେଖବ କି ତୁମେ ପାର୍ଚା ଦେଖବ? ପଟାକେ ଦେଖ, ବହିକେ ଦେଖ, କେନ୍ତା ଅଛି ଜି। ବୈଠକି କର, ବହି ଦେଖ, ଜାନବ। ଆର୍ ସେ କୋଟାଲା ଗୀତ ନାଇଁ ନ।
ଗୋଚର ପ୍ଲଟ କେ ନିଜର ଜମି ବୋଲି ଭାବୁଛନ୍।
ଯେ ସେ କୋଟାଲା ଗୀତକେ ତୁମେ ଦେଖିଲେ ନାଇଁ ଚଲେ ବୈଠକରେ। ଏ ଡଣ୍ଡୁଣାରେ ଚଲବା।
ସେଇ ବେଦବର ବ୍ରହ୍ମା ସ୍ୱର୍ଗପୁର ଅମରାବତୀ ନିର୍ମାଣ କରିଛନ୍, ହଂସ ବାହନରେ ବସିକିରି ନିର୍ମାଣ କରିଛନ୍। ତାରପରେ ସେଇ ତାଙ୍କୁ ଧୀରେ ଧୀରେ ହସ୍ତି ବାହନ କିଏ ଦେଇଥିଲା? କେନ୍ତି କରି ଆସିଥିଲେ ମର୍ତ୍ତ୍ୟକେ? ହଁ, ଆସୁଥିବାର କଥା। ତ ବାବୁରେ, ଆସୁଥିବାର କଥା କେନ୍ତା ହିସାବରେ?
ହେନ୍ତା କି ଟିକେ ଦିଅ।
ତମକୁ ଯେମିତି ଭଲ ଲାଗବା ହେନ୍ତା କରି। ଆହା, ଶୁଣୁଥିବ ସନ୍ଥ ଜନ ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ। ଆରେ ବିଶ୍ୱକର୍ମା ତହୁଁ ଜାନ ସ୍ୱର୍ଗପୁର ଧନ ଗୋ ନିର୍ମାଣିଲେ ଜାନ। ବେଦବର ବ୍ରହ୍ମାଙ୍କର ଆଜ୍ଞା ପାଇ ତହିଁ ଗୋ, ଆଜ୍ଞା ପାଇ ତହିଁ। ଆଜ୍ଞା ହସ୍ତି ବାହନରେ ସେହି ଗଲେ ତହୁଁ ଚଲି, ଯା ଗଲେ ତହୁଁ ଚଲି। ସେହି ହସ୍ତି କହୁଅଛି ଇନ୍ଦ୍ର ରାଜା, ସେହି ଗୋ ଇନ୍ଦ୍ର ରାଜା ସେହି। ତାଙ୍କୁ ଦେଇଥିଲେ ଆଜ୍ଞା କହୁଅଛି ମୁହିଁ ଗୋ, କହୁଅଛି ମୁହିଁ। ବାବୁରେ, ସେ ଇନ୍ଦ୍ର ରାଜା ହସ୍ତି ଦେଇଥିଲେ। ସେ ହସ୍ତି ନାଁଟା କାଣା? ଯାହା ପଚରାଲେ ଗୁଟେ ନାଇଁ ଆମର, ତାଙ୍କର ଯାହା ପଚରାଲେ ଯାହା କିଛି ହେଲେ ଆମେ ଦଉଛୁ ଉତ୍ତର। ହଁ? ସେ ହସ୍ତି ନାଁଟା କାଣା? ଅଧିକା କିଛି ଆମର ଜାଣବାର ବି ନାଇଁ ନା। ଆହା, ମର୍ତ୍ତ୍ୟପୁର ତହୁଁ ସେହି ନିର୍ମାଣ କରିବେ। ଆରେ ଧନଞ୍ଜୟ ପୁର ତହୁଁ ତିଆରି ବେଧର। ଧନଞ୍ଜୟ ପୁର ତହୁଁ ତିଆରି ଯେ ଘର। ବାବୁରେ, ହଠାତ୍ କରି ଶବର ବୃତ୍ତିକେ ଫେର ପଲେଇ ଆସୁଥିବାର କଥା। ସବୁଆଡୁ ଟିକେ ଟିକେ ଚଟନି ନେବା, ଫେର ଶବର ବୃତ୍ତିକେ ଆସୁଥିବାର କଥା। ହଁ?
ଲାହୁ ଲାହୁ ଯିବା ବୋଲେ ସୁଖ ଲାଗ୍ସି।
ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ ହଁ, ଯେହେତୁ ଶବର ବାହାରିଛୁ, ଫେର ଶବର ବୃତ୍ତି କିଣିକିରି ପଲେଇ ଆସୁଥିବାର କଥା।
ନାହିଁ। କାହିଁ ବୋଲା?
ହଁ, ଟୋଟାଲ ଦେମି, ବହି ସହିତ ଦେମି। ହଁ। ଆହା, ଧନଞ୍ଜୟ ପୁର ପାଇଁ ଯେ ନିର୍ମାଣ କରିବେ ସେହି, ନିର୍ମାଣ କରିବେ ସେହି।
ଆହା, ଅଶ୍ୱିନୀ କୁମାର ଦୁଇ ଯେ ବିଶ୍ୱକର୍ମା ଆଜ୍ଞା ନେଇ, ବିଶ୍ୱକର୍ମା ଆଜ୍ଞା ନେଇ। ଅଶ୍ୱିନୀ କୁମାର ଦୁଇ ଗୋ, ବିଶ୍ୱକର୍ମା ଆଜ୍ଞା ନେଇ, ବିଶ୍ୱକର୍ମା ଆଜ୍ଞା ନେଇ। ନାହି ଖୋଲିଥିଲେ ସେ ଦୁଇ ଭାଇ, ସେ ଦୁଇ ଭାଇ, ସେ ଦୁଇ ଭାଇ। ସେ ତ 27 ଦିନ ତହିଁ ଖୋଲିଲେ ଯାଇ। ଅଶ୍ୱିନୀ କୁମାର ଦୁଇ ଭାଇ ବିଶ୍ୱକର୍ମାଙ୍କର ଆଜ୍ଞାରେ ନାହି ଖୋଲିଥିଲେ, 27 ଦିନ ଖୋଲିଥିଲେ। ସେ ନାହିରେ କେନ୍ କେନ୍ ଦେବତାକେ ରଖିଥିଲେ, କାହା କାହାକେ ରଖିଥିଲେ? ସେ ନାହିଟା ଷ୍ଟ୍ରଙ୍ଗ ହେବା ନା ହେଲେ କେନ୍ତା କରି? ଆସୁଥିବାର କଥା। ଆହା, ସତ୍ୟ ଶାନ୍ତିକୁ ଯେ ପୁଣ, ଦୟା କ୍ଷମାକୁ ଯେ ଜାଣ, ଦୟା କ୍ଷମାକୁ ଯେ ଜାଣ। ଆହା, ସତ୍ୟ ଶାନ୍ତିକୁ ଯେ ପୁଣ ଗୋ, ଦୟା କ୍ଷମାକୁ ଯେ ପୁଣ, ଦୟା କ୍ଷମାକୁ ଯେ ପୁଣ। ଆରେ ଚାରି ଜଣଙ୍କୁ ମିଶାଇଲେ ଜାଣ, ସେହି ଯେ ଗୁଣ, ସେହି ଯେ ଗୁଣ। ନାହି ଖୋଲିଥିଲେ ତହୁଁ ଜାଣ ସେହି ଯେ। ତ ଆଜ୍ଞା, କାଣା ହେଇଛେ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହି ଚାରି ଜଣ ଚାରି ନାରୀ ହେଇଥିଲେ। କିନ୍ତୁ ସେଇ ଜାଗାରେ ଯଦି ଜଣେ କ୍ରୋଧୀ ଅହଙ୍କାରୀ ପୁରୁଷ ବି ପହଞ୍ଚି ଗଲେ ଘର ଭାଗ ଭାଗ ହେଇଯିବ, ଘର ଫାଟିଯିବ। ଆଜିକାଲି ସେଟା କାଣା ହଉଛେ, ଭାଇ ଭାଇ ଭିତରେ ଯେନ୍ ମାଡ଼ ଲାଗୁଛନ୍, କାହିଁ ଲାଗି? ଲୋଭ ଅହଙ୍କାର ପଶିଯିବା ଲାଗି, ମୋହ ମାୟା ସଂସାର ପଶିଯିବା ଲାଗି ଭାଇ ଭାଇ।
ମୋରଟା ଟିକେ କମିଗଲା, ଆର୍ ଗୋଟେ ଭାଇ ବୋଲଛେ ମୋରଟା କମିଗଲା, ଏନ୍ତା କରି ହନା କଟା ହେଇକି ମରିବ, ଆର୍ ମାଗି ବାଟେ ଗୁଲା ହଉଛି।
ସେ ଆମର ଭଉଣୀ କହୁଛନ୍ ଯେ ଫେର୍ ସେ ଶିଶୁ ପୁତ୍ର କେନ୍ କେନ୍ ମାସରେ କାଣା ହେଇଛେ ବୋଲି ଆର୍ ସେ ତିଆରି କରୁଛନ୍। ଆଚ୍ଛା, ବ୍ରହ୍ମ ବିନ୍ଦୁଟା କେନ୍ କେନ୍ ବାଟ ଦେଇକରି ଯାଇଥିଲା ମାତାର ଗର୍ଭକେ? ହାଁ?
ପ୍ରବେଶ କରିଥିଲା।
ବାହାର।
କେନ୍ କେନ୍ ବାଟ ଦେଇକରି ଯାଇଥିଲା? ପିତା ମାତାଙ୍କ ଯୁକ୍ତ କାଳେ ବିହିତା ଲେହିଲା କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ?
କେନ୍ କେନ୍ ପଟୁ ଯାଇଥିଲା?
ହାଁ?
ଗୁଟା ଗୁଟା ବେଲଉଆଇ ଦେବୁ।
ଗୁଟା ଗୁଟା ସନ୍ଧ୍ୟା ହେବା କାଲକେ।
ହଁ, ପରଦିନ ଆମେ ଦେବୁ।
ବାଜो, ବାଜो, ବାଜो।
ଆସୁଥିବାର କଥା। ତାରପରେ କେନ୍ତା ଅଛେ? ସେଇ ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ନାରୀ ହେଇଛନ୍। କାନ୍ଥଟା ଜୁଡ଼ିଛେ କିଏ? ହାଁ? ହେନ୍ତି ହେବା ଘର ପ୍ରତିଷ୍ଠା। ବାଇଗଣ ବାଲା ସେ ଜୁଡ଼ିଥିଲା ନାଇଁ ନା?
ସକାଳୁ କରବ ଭାଇ।
କିଏ ଜୁଡ଼ିଥିଲା? ଆହା, ସ୍ୱୟଂ ପ୍ରଭୁ ନାରାୟଣ, ଆରେ ହାତରେ ସେଇ ଯେ କାନ୍ଥ ତିଆରି କରିଥିଲେ, ସେ ଚାରି କାନ୍ଥର ନାଁ କାଁ କାଁ ନା? ଯଦି ଜାଣିଥିବ ଧର ନା, ନେକ୍ସଟ ହେଲା ମୁଇଁ ଫେର। ଚାରି କାନ୍ଥର ନାଁ ଅଛେ, ଝରକା ଅଛେ, କବାଟ ଅଛେ, ଛାଉଣି ଅଛେ।
ଏ, ସେ ଇଟା ମାନଙ୍କର ନାଁ କହ।
ଆଁ?
ସେ ଇଟା ମାନଙ୍କର ନାଁ।
ଇଟା ମାନଙ୍କର ନାଁ ଶୁଣ, କହି ଦଉଛେ।
ପୁରା ଏଇଟା କି ନାଇଁ, ସିମେଣ୍ଟ?
ଏ, ସିମେଣ୍ଟ ବି କହିବ।
କହି ଦଉଛେ, ଶୁଣ, ଇଟା ମାନଙ୍କର ନାଁ। ଇଟା ମାନଙ୍କର ନାଁ ପଚରେ ଜଣା ଆସୁଛି। ଆହା ଶୁଣ ଆହେ ସୁଜ୍ଞ ଜନ, ଇଟା ମାନଙ୍କର ନାମ, ଇଟା ମାନଙ୍କର ନାମ। ବାବୁରେ, ସବୁ କଥା ନାଇଁ କହବାର କଥା, କିନ୍ତୁ ଆଜ୍ଞା ପଚରେ ଜାନଲ ବାଧ୍ୟ କହବାର ଲାଗି। ହଁ? ନାହେଲେ ଏଇ ଜିନିଷ ମାନେ ରହସ୍ୟ କଥା ନାଇଁ କହବାର କଥା।
ଏ ବି ରସିଆ ଲାଗିନି, ହେତେ ଲାଗି ପଚରେ ଦେଲ।
ଆହା ଶୁଣ ଆହେ ସୁଜ୍ଞ ଜନ, ଇଟା ମାନଙ୍କର ନାମ, ଇଟା ମାନଙ୍କର ନାମ। ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର ଯେ ଜାଣ କନ୍ୟା ଯେ ପୁଣ 13ଟି ପୁଣ, ସେ ତ ଝିଅ ରହିଥିଲେ ଜାଣ କହୁଛି ପୁଣ। ସେଇ ଦକ୍ଷ ପ୍ରଜାପତିଙ୍କ 60 କନ୍ୟାରୁ 13ଟା କନ୍ୟା, ଆଜ୍ଞା ନାଇଁ କହେ, ସବୁ ଅଧା ରଖିଦଉଛି। ସବୁ କହିଲେ ମତେ
ନାଇଁ, ନାଇଁ, ଦୁଇ ଲୋକର ଭାଗେ ଭାଗେ କର।
ତ ବାବୁରେ,
ତମେ ଭାଗେ କହ, ସେମାନେ ଭାଗେ କହିବେ।
ସେମାନେ କହୁଛନ୍ ନା ଭାଗେ।
ନାଇଁ, ନାଇଁ,
ନାଇଁ ଆଜ୍ଞା, ମୁଇଁ ରହସ୍ୟ କଥା ସବୁ ସଭାରେ କହିଲେ। ଅଧା କହୁଛେ, ଅଧା ଛାଡ଼ି।
କାଲକେ ବେଲ ବୁଡ଼ି ଯାଉ।